ଲଭ୍,ସେକ୍ସ,ଧୋକା। ପ୍ରଥମେ ପ୍ରେମ, ପରେ ହେଲା ଶାରୀରିକ ସମ୍ପର୍କ। ଆଉ ବିବାହ କଥା ଉଠିଲା ବେଳକୁ ମନା କରିଦେଲା କାମାନ୍ଧ ଯୁବକ। ଦୀର୍ଘଦିନ ଏଣେ ତେଣେ ଯୁବତୀ ବୁଲିବା ପରେ ବହୁ କଷ୍ଟରେ ପାଇଲେ ପ୍ରେମିକକୁ। ଦେଖନ୍ତୁ ଏହି ଭିଡ଼ିଓ। ଯୁବକଙ୍କ ପ୍ୟାଣ୍ଟକୁ ଧରିଛି ଯୁବତୀ, କହୁଛି ମୋତେ ବାହା ହୁଅ, ନହେଲେ ଛାଡ଼ିବିନି। କାହିଁକି ନା ନିଜର ସେ ସବୁକିଛି ପ୍ରେମିକକୁ ଦେଇସାରିଛି। ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ପ୍ରେମ ହେବା ପରେ ଯୁବତୀଙ୍କ ସହ ଜାଗରରେ ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ। ପୁରୀର ଏକ ତାରକା ହୋଟେଲରେ ରହିଥିଲା ପ୍ରେମିକ। ପ୍ରେମକୁ ସାକାର କରିବା ପାଇଁ ଯୁବତୀ ପାଗେଳୀଙ୍କ ପରି ଏଣେ ତେଣେ ବୁଲୁଥିବା ବେଳେ ଏବେ ଯୁବକ ଜଣକ ବାହା ହେବାକୁ ମନା କରୁଛନ୍ତି। ତେବେ ଆସନ୍ତୁ ଶୁଣିବା ଉଭୟ ଯୁବକ ଯୁବତୀ କ'ଣ କହୁଛନ୍ତି।
ସେ ଫାଷ୍ଟ ଆସିଥିଲା ମୋ ପିଇସି ଘରକୁ। ସୂର୍ଯ୍ୟ ବୋଲି ଆର ଗୋଟେ ସାଙ୍ଗ, ସେ ମୋର ବି ସାଙ୍ଗ, ପ୍ଲସ୍ ପୁତୁରା ବି ହଉଛି। ତା ସାଥିରେ ସବୁ ଯାହା ସାଥିରେ ସାଙ୍ଗ ଦେଖିବ ନା, ତୁ ତା ପାଖରେ ଶୋଇଛୁ, ଆ ପାଖରେ ଶୋଇଛୁ। ମୁଁ କହିଲି, ମୁଁ ଯଦି ଶୋଇଛି ତାହେଲେ ତୁ ଜାଣିକି ତୁ ମତେ କେମିତି ଭଲ ପାଇଲୁ? ଭଲ ପାଇକି ମତେ କହୁଛ ତୁ ଫସେଇ ଦେଲୁ ତତେ। ମୁଁ କହିଲି, ମୁଁ ତତେ ଫସେଇ ଦେଲି ନା, ତୁ ମତେ ଫସେଇଲୁ। ଲିଭିଂରେ ରହିଲା ବେଳକୁ ଭଲ ରହିଗଲୁ, କହୁନ ତୁ ବାହା ହେଇଥିଲୁ। ମୁଁ କହିଲି, ମୁଁ ଯଦି ବାହା ହେଇଥିଲି ତୁ ତ ଜାଣିଥିଲୁ ନା, ତୋତେ ସୂର୍ଯ୍ୟ କହିଥିଲା।
ତମ ଘର?
ଦେଖ ସୂର୍ଯ୍ୟ, ମୁଁ କହିଲି ସମସ୍ତେ।
ତମ ନାଁ କ'ଣ?
ତମ ନାଁ କଣ?
ଶୁଭଶ୍ରୀ। ତାପରେ ରହି ଲିଭିଂରେ ରହିଗଲା, ମତେ କହିଲା ମୁଁ ମ୍ୟାରେଜ କରି। ତା ଘର ଲୋକ ବି ରାଜି ହେଲେ। ତା ଭଉଣୀ, ତା ପିଇସି, ମୋ ପିଇସି ସାଥିରେ କଥା ହେଇଥିଲା।
ରହୁକୁ ନା କଣ? ଏଇଟା କଣ ପାଇଁ କରୁଛୁ ତୁ? ଯଦି ମୋ ସହିତ ରହିବୁ ନା ତ ଚାଲ, ସାଙ୍ଗରେ ଚାଲ।
ଏତେ ଭଲ କାହିଁ କରିଦେଲେ ବେ?
ମୁଁ କରିଥିଲି।
ତୁ କରିଥିଲୁ?
ମୁଁ ତ ତତେ ନେଇ ଗଲି ଷ୍ଟେସନ, ମୁଁ କହିଲି ଚାଲ ଘରକୁ ଯିବା।
ଷ୍ଟେସନ ନେଇ ଯାଉଥିଲୁ, ବୁଢା ବୁଢୀ କରି ମାଂସ ଖଣ୍ଡିଆ କରି ମତେ।
ଏବେ କଣ କଲେ?
ମତେ ମାରିଲେ ହୋଟେଲରେ।
ତମ ଗାଲ ଏମିତି କଣ ହେଇଛି?
ମୁଁ ଛାତରେ ଡେଇଁକି ଆସିଲି ଆ ପାଖକୁ ରାତିରେ ଦିନ ବେଳେ।
ସତରେ ଏମାନେ କ'ଣ ବିବାହ କରିବା ପାଇଁ ପ୍ରେମ କରିଥିଲେ ନା ଶାରୀରିକ ଭୋକ ମେଣ୍ଟାଇବା ପାଇଁ ପ୍ରେମ କରିଥିଲେ? ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ସେ ଏବେ ବାରଦୁଆର ବୁଲୁଛନ୍ତି। ହେଲେ କାମୁକ ପ୍ରେମିକ କାମ ସାରିଦେଲା ପରେ ଚୁପ୍ ବସି ପଡ଼ିଛି। ଆପଣ କୁହନ୍ତୁ, ଏହି ଘଟଣାର କି ପ୍ରକାର ନ୍ୟାୟ ହେବା ଦରକାର?
2ଟା ବେଳକୁ ଲୁଚିକି ଆସିଲି। 31 ତାରିଖ ଦିନ ଆସିକି ମୋ ମହିଳା ଥାନାରେ ବି ଦେଇଥିଲି ଗୋଟେ ଆପ୍ଲିକେସନ ଲେଖିକି ଆସିଲି।
ମୁଁ ଚାହୁଁଛି ଯେ ମୁଁ ତାଙ୍କୁ କହିଲି।
ମତେ 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ, ମୋ ଘର